ମାଫିଆ ପୁରୀ ଜିଲ୍ଲାପାଳ ଡାଉନ ଡାଉନ। ଆରେ ବିଜେପି ଜିନ୍ଦାବାଦ। ଆରେ ବଗଲା ଧର୍ମଶାଳାର ଆବାହକ ପ୍ରୟୋଜନ ଭାବରେ ଜିନ୍ଦାବାଦ। ଆରେ ପୁରୀ।
ମୋ ସହିତ ବରିଷ୍ଠ ବିଜେପି ନେତା ଅଛନ୍ତି କୃଷ୍ଣ ଜଗଦେବ ଅଛନ୍ତି। କିଭଳି ରହିଛି ଏବଂ ଆଜିର କ'ଣ କ'ଣ ରହିବ?
ତିନୋଟି କାର୍ଯ୍ୟ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ କରିଛନ୍ତି ଅତ୍ୟନ୍ତ ନିନ୍ଦନୀୟ। ଏଠି ଏକ ଅନୈତିକ କାର୍ଯ୍ୟ, ବେଆଇନ କାର୍ଯ୍ୟ, ଜନସ୍ୱାର୍ଥ ବିରୋଧୀ। ଜନସ୍ୱାର୍ଥ ବିରୋଧୀ ଏଇଥିପାଇଁକା ବଗଲା ଧର୍ମଶାଳା ଗରିବ ଗୁରୁବା ଭକ୍ତମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ଅନୈତିକ ଏଇଥିପାଇଁ କି ଯେ ଏହା ଜଣେ ମାନେ କହ୍ନେୟାଲାଲ ବଗଲା 1905 ମସିହାକୁ ଦାନ କରିଥିଲେ ଜାତିମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ କି, ଏବଂ ବେଆଇନ ଏଇଥିପାଇଁକା ଯେ ଦାନ ସମ୍ପତ୍ତିକୁ ହସ୍ତାନ୍ତର କରିପାରିବେ ନାହିଁ ସରକାର, ଦାନ ସମ୍ପତ୍ତିକୁ ବିକ୍ରି କରିପାରିବେ ନାହିଁ। ଦାନ ଏଇ ପଟ୍ଟାକୁ ରଦ୍ଦ କରିବା ପାଇଁ ଆମେ ଦାବି କରୁଛୁ।
ନିହାତି ପକ୍ଷେ ମୋ ସହିତ ଯାହା ସତ୍ୟବାଦର ଯୁବ ନେତା ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରି କିଭଳି ଦେଖୁଛନ୍ତି ଯଦି ସିଂହଦ୍ୱାର ନିକଟରୁ ନବୀନ ନିବାସ ପଦଯାତ୍ରା ବାହାରିଛି ଏବଂ ଯାହାକି ବଗଲା ବଞ୍ଚ ଅଭିଯାନ?
ବଗଲା ବଞ୍ଚାଅ ଅଭିଯାନ ଇଏ ଆଜିର ନୁହେଁ ଏବଂ ଇଏ କେବଳ ଭାରତୀୟ ଜନତା ପାର୍ଟିର ନୁହେଁ। 27 ଦିନ କାଳ ଧାରଣାରେ ବସିବା ପରେ ଆଜି ନବୀନ ନିବାସ ଅଭିମୁଖେ ଏ ପଦଯାତ୍ରା ଆରମ୍ଭ ହୋଇଛି। ସାଧାରଣ ଗରିବ ଗୁରୁବା ଲୋକ ଯେଉଁମାନେ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସନ୍ତି, ସେମାନେ ବଗଲାରେ ରୁହନ୍ତି ଏବଂ ସରକାର, ଆମେ କେବେ ବି ଭାରତୀୟ ଜନତା ପାର୍ଟି କେବେ ବି ପୁରୀର ବିକାଶ ବିରୁଦ୍ଧରେ ଆମେ କେବେ ଠିଆ ହେଇନୁ। ଆମେ ସବୁ
ନିହାତି ପକ୍ଷେ ଆମ ସହିତ ମଧ୍ୟ ବ୍ରହ୍ମଗିରି ବିଧାୟକ ଯୋଡ଼ି ହୋଇଛନ୍ତି। କିଭଳି ଦେଖୁଛନ୍ତି ବଗଲା ବଞ୍ଚାଅ, ଯେଉଁ ଗରିବମାନଙ୍କ ବଗଲା ଧର୍ମଶାଳା ଥିଲା ତାକୁ ପୁନର୍ବାର ପୁଣି ସେ ଗରିବମାନଙ୍କ ପାଇଁ ରାଜ୍ୟ ସରକାର ତାର ଉତ୍ସର୍ଗୀକୃତ କରନ୍ତୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ପୁରୀର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମକୁ ଘୋଷଣା କରିଛନ୍ତି ତାକୁ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଥିଲା, ସ୍ୱାଗତ କରିଥିଲା ଏବଂ ସହଯୋଗ ହାତ ବଢ଼ାଇଥିଲା। ଏପରିକି ଯେତେବେଳେ ମନ୍ଦିରର ସୁରକ୍ଷାକୁ ନେଇକିନା 75 ମିଟର ଅବଧିରେ।
ନିହାତି ପକ୍ଷେ ଯାହା ସ୍ୱସ୍ତିକା ଆପଣ ଶୁଣୁଥିଲେ, ମୋ ସହିତ ଜିଲ୍ଲା ସଭାପତି ମଧ୍ୟ ଯୋଡ଼ି ହୋଇଛନ୍ତି। କ'ଣ ରହିଛି ଆପଣଙ୍କର ଆଜି ବଗଲା ଯେଉଁ ଅଭିଯାନ ରହିଛି ସିଂହଦ୍ୱାର ନିକଟରୁ ନବୀନ ନିବାସ ଏବଂ କ'ଣ ରହିବ ଦାବି?
ଗରିବ ଲୋକଙ୍କ ହକ୍ ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଲଢ଼େଇ କରିଛି। ଆଜି ବି ବଗଲା ଧର୍ମଶାଳା ଯେଉଁ ଗରିବ ଭକ୍ତମାନଙ୍କର, ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଅନୁଷ୍ଠାନକୁ ରକ୍ଷା କରିବା, ବଗଲା ରକ୍ଷା କରିବା ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ ଆରମ୍ଭ କରିଛି।
ନିହାତି ପକ୍ଷେ ସ୍ୱସ୍ତିକା, ଯାହା ଆପଣ ଶୁଣୁଥିଲେ ବଗଲା ଧର୍ମଶାଳା, ଯେଉଁ ବଗଲା ଧର୍ମଶାଳାକୁ ବଞ୍ଚାଅ ଏବଂ ତାର ଅଭିଯାନରେ ଆଜି ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ଜିଲ୍ଲା ପକ୍ଷରୁ, ଯାହାକି ସିଂହଦ୍ୱାର ନିକଟରୁ ଆରମ୍ଭ ହୋଇଛି ଅଭିଯାନ ଆରମ୍ଭ ହୋଇଛି ଏବଂ ନବୀନ ନିବାସ ପର୍ଯ୍ୟନ୍ତ ଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଯେଉଁ ବଗଲା ବଞ୍ଚାଅ ଅଭିଯାନର ଦାବିପତ୍ର ଦିଆଯିବ ଏବଂ ପ୍ରାୟତଃ କହିବାର ଲକ୍ଷେ ଲୋକଙ୍କର ସମ୍ବଳିତ ଦସ୍ତଖତ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଆଯିବ। ଯାହା ପୂର୍ବରୁ ଥିଲା, ଯାହା କହିପାରିବା ବଗଲା ଧର୍ମଶାଳା ଯେଭଳି ଭାବରେ ଗରିବ ଖଟିଖିଆଙ୍କ ପାଇଁ ଥିଲା ସେଇଭଳି ଭାବରେ ତାର ବଗଲା ଧର୍ମଶାଳା ସେଭଳି ଭାବରେ ତାର ରହୁ ଏବଂ ରାଜ୍ୟ ସରକାର ମଧ୍ୟ ତାର ଦାୟିତ୍ୱ ନିଅନ୍ତୁ, ଏଭଳି ଭାବରେ ରହିଛି ତା ଦାବିପତ୍ର।